ରାଜଧାନୀ ରକ୍ତରଞ୍ଜିତ ହେବା ପୂର୍ବରୁ ଦୁଇ କୁଖ୍ୟାତ ଅପରାଧୀକୁ ମାଡ଼ି ବସିଲା କମିଶନର ପୋଲିସ। ଆପଣ ଦେଖୁଥିବା ଦୃଶ୍ୟ, ଇଏ ଯେଉଁ ଆପଣଙ୍କ ସାମ୍ନାରେ ବନ୍ଧୁକକୁ ସବୁ ସଜଡ଼ା ହେଇକି ରଖାଯାଇଛି, ଇଏ ହେଉଛି 5ଟି ସେମି ଅଟୋମେଟିକ୍ ମୋବାଇଲ ଏବଂ 24 ରାଉଣ୍ଡ ଗୁଳି। ଆପଣ ଭାବୁଥିବେ ଆମେ କୌଣସି ବନ୍ଧୁକ ମାର୍କେଟକୁ ଆସିଛୁ, ଅର୍ଥାତ୍ ଦେଶ ବାହାରୁ, କିନ୍ତୁ ନା, ଇଏ ହେଉଛି ରାଜଧାନୀ ରକ୍ତରଞ୍ଜିତ କରିବା ପୂର୍ବରୁ କମିଶନର ପୋଲିସର କ୍ରାଇମ୍ ୟୁନିଟ୍ ଜବତ କରିଥିବା 5ଟି ସେମି ଅଟୋମେଟିକ୍ ବନ୍ଧୁକ ଏବଂ 24 ରାଉଣ୍ଡର ଗୁଳି। ବଡ଼ କଥା ହେଉଛି, ଆଗକୁ ନିର୍ବାଚନ ରହିଛି, ରକ୍ତରଞ୍ଜିତ ହେବାର ଥିଲା ରାଜଧାନୀ, ଯେଉଁଥିପାଇଁ ଏସବୁ ବନ୍ଧୁକ ଆସୁଥିଲା। ସବୁର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଗୋଟେ ବନ୍ଧୁକ ହେଉଛି 9 ଏମ୍ଏମ୍ର, ଅର୍ଥାତ୍ ଆଉ 4ଟି ବନ୍ଧୁକ ରହିଛି 7.65 ଏମ୍ଏମ୍ର। 20ଟି ହେଉଛି 7.65 ଏମ୍ଏମ୍ର ଅଫୁଟା ଗୁଳି ଏବଂ 4ଟି ହେଉଛି 9 ଏମ୍ଏମ୍ର ଗୁଳି। କଥା ହେଉଛି, ଇଏ ଯେତେବେଳେ 3ଟି ସ୍ଥାନରେ ଅଭିଯୋଗ ହେଇଥିଲା, ତମାଣ୍ଡ, ସରକନ୍ତରା ଏବଂ ଅନ୍ୟ ପାହାଡ଼ ଭଳି ଜାଗାରେ ରେଡ୍ କରାଯାଇଥିଲା। ରେଡ୍ ସମୟରେ 5ଟି ବନ୍ଧୁକ ସାମ୍ନାକୁ ଆସିଥିଲା। ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି, ସିଏ ବର୍ତ୍ତମାନ ଫେରାର ଅଛି। କାହିଁକିନା ପୂର୍ବରୁ ଯଦି ଦେଖିବା, ସୁରଜ ପରିଡ଼ା ଏବଂ ତପଧର ନାୟକ, ଯାହାଙ୍କ ନାଁରେ ପୂର୍ବରୁ ଅନେକ ସାରା ମାମଲା ରହିଛି। ସୁରଜ ପରିଡ଼ା ଘର ହେଉଛି ଖଣ୍ଡଗିରିରେ। ସେ ପାଠ ମଧ୍ୟ ପଢ଼ିଛନ୍ତି, ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, କିନ୍ତୁ ତାହାରି ଭିତରେ ସେ ଅପରାଧକୁ ଆପଣେଇଥିଲେ ଏବଂ ଅପରାଧକୁ ଆପଣେଇବା ପରେ ବନ୍ଧୁକ ଆଣି ରଖୁଥିଲେ ଏବଂ ବନ୍ଧୁକର ମଧ୍ୟ ଅନେକ ସାରା ଅପରାଧ ଘଟାଯାଇଛି। ଯେହେତୁ ବର୍ତ୍ତମାନ ତପଧର ନାୟକ ବାଲେଶ୍ୱର ସହର ଅଞ୍ଚଳ ତା ଘର, ତାକୁ ମଧ୍ୟ ଗିରଫ କରାଯାଇଛି। ଏବଂ ଆରି ଭିତରେ ବଡ଼ କଥା ହେଉଛି, ସୁବ୍ରତ ଖୁଣ୍ଟିଆ ହେଉଛି ମୁଖ୍ୟ ଅଭିଯୁକ୍ତ, ଯିଏକି ପୂର୍ବରୁ ସଞ୍ଜୟ ଖୁଣ୍ଟିଆର ଭାଇ। ଅର୍ଥାତ୍ ସୁବ୍ରତ ବର୍ତ୍ତମାନ ଫେରାର ଅଛି, କିନ୍ତୁ ସଞ୍ଜୟ ପୂର୍ବରୁ ବନ୍ଧୁକ ବେଆଇନ ଭାବରେ ବନ୍ଧୁକ ରଖିବା ଘଟଣାରେ ସେ ଗିରଫ ହୋଇଥିଲା। ଆପଣଙ୍କୁ ଦୃଶ୍ୟ ଦେଖେଇବି, ସବୁ ନୂଆ ବନ୍ଧୁକ, ଅର୍ଥାତ୍ ନୂଆ ଚକଚକ କରୁଥିବା ବନ୍ଧୁକ ଅଣାଯାଇଥିଲା ଏବଂ ଆଣିବା ପରେ ଅପରାଧ ଘଟାଇବା ପାଇଁ ଯୋଜନା କରାଯାଉଥିଲା। କିନ୍ତୁ ପୋଲିସ ଯେହେତୁ ଜବତ କରିଛି ଏବଂ ଜବତ କରିବା ପରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଆରି ଭିତରେ ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ବନ୍ଧୁକ କେଉଁଠୁ ଆସିଲା? ପୂର୍ବରୁ ଜଳେଶ୍ୱର ଯଦି କହିବା, ୱେଷ୍ଟବେଙ୍ଗଲ ଜଳେଶ୍ୱର ହେଇ ଭୁବନେଶ୍ୱର ବନ୍ଧୁକ ଆସୁଥିଲା। କାହିଁକିନା ଯେଉଁ ତପଧର ନାୟକ ରହୁଛି, ତାଙ୍କ ଘର ବାଲେଶ୍ୱର ସହର, ଅର୍ଥାତ୍ ସେ ଜଳେଶ୍ୱରରୁ ଆଣି ଭୁବନେଶ୍ୱର ବନ୍ଧୁକ ଦେଉଥିଲା କି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆରି ଭିତରେ ଏତେ ପରିମାଣରେ ବନ୍ଧୁକ କାହିଁକି ରଖାଗଲା, ଇଲେକ୍ସନରେ କିଏ କିଏ ନେଇଥାନ୍ତେ, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଏବଂ ତପଧର ଏବଂ ସୁରଜକୁ ଗିରଫ କରାଯାଇଛି ଏବଂ ତାଙ୍କଠୁ ଗୋଟେ ବାଇକ୍, 2ଟି ମୋବାଇଲ ବର୍ତ୍ତମାନ ଜବତ କରାଯାଇଛି। ଏବଂ ରିମାଣ୍ଡରେ ଆସିବା ପରେ ଦୁଇ ଜଣଙ୍କୁ ତଦନ୍ତ ପରେ ଜଣାପଡ଼ିବ ଏତେ ପରିମାଣ ବନ୍ଧୁକ କେଉଁଠୁ ଆସିଲା ଏବଂ ଇଏ କେଉଁ କେଉଁ ଅପରାଧରେ ନିୟୋଜିତ ହୋଇଥାନ୍ତା। ଆଗକୁ ଯେହେତୁ ନିର୍ବାଚନ ରହିଛି, ନିର୍ବାଚନରେ ଏତେ ସବୁ ବନ୍ଧୁକ ବ୍ୟବହାର ହେଇଥାନ୍ତା କି? ଅନେକ ସାରା ପ୍ରଶ୍ନ କମିଶନର ପୋଲିସ ହାତରେ। ଏବଂ ବଡ଼ କଥା ହେଉଛି, ଅପରାଧ ଘଟାଇବା ପାଇଁ ବନ୍ଧୁକର ବ୍ୟବହାର ଇଏ ନୂଆ କଥା ନୁହେଁ, କିନ୍ତୁ ଆରି ଭିତରେ 5ଟି ବନ୍ଧୁକ ଜବତ କରାଯାଇଛି। କମିଶନର ପୋଲିସର ଇଏ ଏକ ବଡ଼ ସଫଳତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।